ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରସ୍ତୁତି ବୈଠକ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମକରଧର ମହାଳିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବ୍ଲକ ସଭାପତି ଶୁଭଲକ୍ଷ୍ମୀ ମାଝୀ, ଠାକୁର ମହଲ ଆଜୀବନ ଟ୍ରଷ୍ଟ ବୋର୍ଡ ସଦସ୍ୟ ଶ୍ରୀମତୀ ମନୋଜା ମଞ୍ଜରୀ ଦେବୀ, ତହସିଲଦାର ରଞ୍ଜନ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ବିବରଣୀ ଅନୁଯାୟୀ କିପରି ସୁରୁଖୁରୁରେ ଆଗାମୀ ରଥଯାତ୍ରା ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ନିମିତ୍ତ କାଠର ଆବଶ୍ୟକତା, ରଥ ଟଣା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ରଥ ଉପରେ ପ୍ରବଚନା ଓ ଅବସ୍ଥାପିତ ବ୍ୟକ୍ତି, ଜନସମାଗମକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ସୂଚନା କେନ୍ଦ୍ର ଖୋଲିବା, ଯାନବାହନ ଯାତାୟାତ ଓ ନିୟନ୍ତ୍ରଣ, ରଥଯାତ୍ରା ସମୟରେ ମଦ ଦୋକାନ ବନ୍ଦ ରହିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଗୌରବ ପରିଡ଼ା, ପ୍ରଶାସନିକ ଅଧିକାରୀ, ସମାଜସେବୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗଦେଇ ନିଜର ମତାମତ ଓ ପରାମର୍ଶ ଦେଇଥିଲେ। ଶେଷରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୋବର୍ଦ୍ଧନ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପବିତ୍ର ରଥଯାତ୍ରା ପାଇଁ ନୀଳଗିରି ଯେହେତୁ ଆପଣମାନେ ଜାଣିଛନ୍ତି ତୃତୀୟ ଶ୍ରୀକ୍ଷେତ୍ର, ସେଥିଲାଗି ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ଆମେ ବସିଥିଲା। ଏ ବୈଠକରେ ଆମେ ଲାଷ୍ଟ ଇୟର୍ ଯାହା ବି ଡିସିସନ୍ ହେଇଥିଲା, ସେଇଟା ତ କିଛି ଜିନିଷ କାୟମ ରହିଛି। ଆଉ ବାକି ଯେଉଁ ଯେଉଁ ଜାଗାରେ କିଛି ଭୁଲ ରହିଛି, ଧରନ୍ତୁ ଇଲେକ୍ଟ୍ରିଫିକେସନ୍ ହେଉ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ କି ଆପଣଙ୍କର କମ୍ୟୁନିକେସନ୍, ଗମନାଗମନର ସୁବିଧା ହେଉ, ସବୁ ଜିନିଷକୁ ଏଥର କେମିତି ଆମେ ସୁଚାରୁ ରୂପେ କରିବୁ, ସେଥିଲାଗି ଆଜିର ଏଇ ବୈଠକରେ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ। ଆଶା କରୁଛୁ ଯେମିତି ଆମର ଯେଉଁ ରଥଯାତ୍ରା ଠାରୁ 9 ଦିନ ଧରି ବାହୁଡ଼ା ପର୍ଯ୍ୟନ୍ତ ନୀଳଗିରିରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ବହୁତ ଧୁମଧାମରେ ରଥଯାତ୍ରା ହେବ, ସେଇ ହିସାବରେ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା।
ଚୂଡ଼ାନ୍ତ ବୈଠକ ସାର୍, ଚୂଡ଼ାନ୍ତ ପ୍ରସ୍ତୁତି।
ଚୂଡ଼ାନ୍ତ ନାଇଁ, ତ ପ୍ରସ୍ତୁତି ବୈଠକ, ପୁଣି ଚୂଡ଼ାନ୍ତ ବୈଠକ ପୁଣି ଆମେ ରଥଯାତ୍ରା ପୂର୍ବରୁ ଆଉ ଥରେ ଡାକିବୁ, ଯେଉଁଥିରେ କି କଲେକ୍ଟର, ଏସ୍ପି ସମସ୍ତେ ପ୍ରେଜେଣ୍ଟ ରହିବେ। ତେଣୁ ସେଇ ମିଟିଂଟାରେ ଫାଇନାଲ। ଆଜି ଆମେ ଯାହା ଯାହା ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଅର୍ପଣ କରିଛୁ, ସେମାନେ ସମସ୍ତେ ନିଶ୍ଚିତ କରିଦେଇଥିବେ। ସେତିକି ବେଳେ ଦେଖାଯିବ, ଆଉ ଯଦି କେଉଁଠି କେଉଁଠି ରହିଯାଇଛି, ତାକୁ ଆମେ ସେଇଦିନ ହିଁ ସମାଧାନ କରିବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।